ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଓଡ଼ିଆ ଫାଷ୍ଟ ନ୍ୟୁଜ୍କୁ। ଲୋକଙ୍କ ଲାଗି ସରକାର ଅନେକ ସମୟରେ ଯୋଜନା କରନ୍ତି, ଯାହାଦ୍ୱାରା ଦେଶର ନାଗରିକମାନେ ଅନେକ ଲାଭ ମଧ୍ୟ ପାଆନ୍ତି। ଏହାରି ମଧ୍ୟରେ ସରକାର ଏକ ନୂଆ ଯୋଜନା କରିଛନ୍ତି, ଯାହାଦ୍ୱାରା ଆପଣ ବି ମାସକୁ ପାଇପାରିବେ 5000 ଟଙ୍କା। ତେବେ କେମିତି ପାଇବେ ଏହି 5000 ଟଙ୍କା, କେଉଁ ଯୋଜନାରେ ପାଇପାରିବେ ମାସକୁ 5000 ଟଙ୍କା, ଜାଣିବାକୁ ଚାହୁଁଛନ୍ତି ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ। ସୂଚନା ଅନୁସାରେ ଆପଣଙ୍କ ବୟସ ଯଦି 18 ବର୍ଷ ରହିଛି, ଯଦି ଆପଣ କୌଣସି ଭବିଷ୍ୟନିଧି ଯୋଜନା କରିନାହାନ୍ତି, ତେବେ ଏହି ଯୋଜନା ଅନୁସାରେ ଆପଣ ବି ଲାଭବାନ ହୋଇପାରିବେ। ଏହି ଯୋଜନାରେ ଆପଣ 50 ବର୍ଷ ପରେ ପ୍ରତି ମାସରେ ପାଇବେ 5000 ଟଙ୍କାର ପେନ୍ସନ୍। ଅଟଳ ପେନ୍ସନ୍ ଯୋଜନାରେ ଅଳ୍ପ ପରିମାଣରେ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ଏକ ନୂଆ ସ୍ୱତନ୍ତ୍ର ସ୍କିମ୍ ଆଣିଛନ୍ତି। ଆଉ ଏହି ଯୋଜନାରେ ଦେଶର ନାଗରିକ ଯୋଡ଼ି ହୋଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କୁ ଏକ ଖାତା ଖୋଲିବାକୁ ହେବ, ଯେଉଁଥିରେ ଆପଣ ମାସକୁ ମାସ ଟଙ୍କା ଜମା କରିବାକୁ ହେବ। ଆଉ 60 ବର୍ଷ ପରେ ମାସକୁ ମାସ 5000 ଟଙ୍କାର ପେନ୍ସନ୍ ପାଇବେ। ତେବେ କେମିତି ମିଳିବ ଟଙ୍କା? ଯଦି ଆପଣ ଏହି ଯୋଜନାରେ ଲାଭ ଉଠାଇବାକୁ ଇଚ୍ଛା ରଖିଛନ୍ତି, ତେବେ ପ୍ରତି ମାସ ଖୋଲାଯାଇଥିବା ଖାତାର 210 ଟଙ୍କା ଜମା କରନ୍ତୁ। ପ୍ରତି ମାସ 210 ଟଙ୍କା ହିସାବରେ ବର୍ଷକୁ ଆପଣ 2520 ଟଙ୍କା ଜମା କରିବେ। ଆପଣଙ୍କୁ 60 ବର୍ଷ ହେଲା ପର୍ଯ୍ୟନ୍ତ ଆପଣ ପ୍ରତି ମାସ 210 ଟଙ୍କା ହିସାବରେ ଜମା କରିବେ। ଆଉ ଯେବେ 50 ବର୍ଷ ହୋଇଯିବ, ତେବେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ତେବେ କମ୍ ବୟସରେ ଯୋଜନାରେ ଯୋଡ଼ି ହେଲେ ମିଳିବ ଅଧିକ ଲାଭ। ଏଠାରେ ଆପଣଙ୍କୁ କହି ରଖୁଛି ଯେ ଆପଣ ଯଦି 18 ବର୍ଷ ଏହି ଯୋଜନାରେ ଯୋଡ଼ି ହେଉଛନ୍ତି, ତେବେ ଆପଣ ମୋଟ 1,05,000 ଟଙ୍କା ନିଜ ଖାତାରେ ଜମା କରିବେ। ଆଉ ଯଦି 35 ବର୍ଷରେ ଏହି ଯୋଜନାରେ ଯୋଡ଼ି ହେଉଛନ୍ତି, ତେବେ ପ୍ରତି 3 ମାସରେ 2688 ଟଙ୍କା ଜମା କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ତେଣୁ ଆପଣଙ୍କୁ ମୋଟ 25 ବର୍ଷ ଟଙ୍କା ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 2,68,000 ଟଙ୍କା ଜମା କରିବାକୁ ପଡ଼ିବ। ଆପଣ ଏହି ଯୋଜନାରେ ଡେରିରେ ସାମିଲ ହୋଇଥିବାରୁ ଆପଣଙ୍କୁ ଅତିରିକ୍ତ 1,63,000 ଟଙ୍କା ଅଧିକ ଗଣିବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହେଲେ କ'ଣ ମିଳିବ ଫାଇଦା? ଯଦି ଏହି ଯୋଜନାରେ ଆପଣ ସାମିଲ ହୁଅନ୍ତି, ଆପଣଙ୍କୁ ମାତ୍ର 1,05,000 ଟଙ୍କା ନିବେଶ ରଖିବାକୁ ପଡ଼ିବ। ଆଉ 60 ବର୍ଷ ପରେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ସରକାର 5000 ଟଙ୍କା ଲେଖାଏଁ ପ୍ରତି ମାସରେ ପେନ୍ସନ୍ ଦେବେ। ଜାଣି ରଖନ୍ତୁ, ଯୋଜନାରେ ଆଉ କ'ଣ କ'ଣ ଲାଭ ପାଇବେ। ଏହି ଯୋଜନା ଜାତୀୟ ପେନ୍ସନ୍ ଯୋଜନା ମାଧ୍ୟମରେ ପେନ୍ସନ୍ ପାନିଷ୍ଟ ନିଆଯିବ ଏବଂ ବିକାଶ ପାଇଥିବା ଦ୍ୱାରା CCP ଅଧୀନରେ ଟ୍ୟାକ୍ସ ରିହାତିର ମଧ୍ୟ ଆପଣଙ୍କ ସିଧାସଳଖ ଲାଭ ପାଇବେ। ଜଣଙ୍କ ନାଁରେ କେବଳ ଗୋଟିଏ ଖାତା ହିଁ ଖୋଲାଯାଇପାରିବ। ପ୍ରଥମ 5 ବର୍ଷ ପାଇଁ ସରକାର ମଧ୍ୟ ଯୋଗଦାନ ରାଶିର ସହାୟକ ପ୍ରଦାନ କରିବେ। ଯଦି ବ୍ୟାଙ୍କରେ ଖାତା ଖୋଲିଥିବା ବ୍ୟକ୍ତି ଜଣଙ୍କ 50 ବର୍ଷ ପୂର୍ବରୁ କିମ୍ବା ପରେ ତାଙ୍କର ମୃତ୍ୟୁ ହୁଏ, ତେବେ ପେନ୍ସନ୍ ରାଶି ପତ୍ନୀଙ୍କୁ ଦିଆଯିବ। ସ୍ୱାମୀ ସ୍ୱୀକାରଙ୍କର ମୃତ୍ୟୁ ହେଲେ ନମିନୀଙ୍କୁ ସରକାର ଟଙ୍କା ଦେବେ। ତେବେ ସରକାରଙ୍କର ଏହି ଯୋଜନାରେ ଯଦି ଆପଣ ସାମିଲ ହେବାକୁ ଇଚ୍ଛା ରଖୁଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରି ସମସ୍ତ ସୂଚନା ପାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।